8 ବଛରର ଟୁକେଲ ଇଣ୍ଟରନ୍ୟାସନାଲ କମ୍ପାନୀର ମଡେଲ ସାଜବେ। ଏଥିର୍ଲାଗି ହେଇସାରିଛେ ଚୁକ୍ତି। ବଛରେ ତକ୍ କଣ୍ଟ୍ରାକ୍ଟ ନିଆଯାଇଛେ ଏଡକି ଛୋଟ ଛୁଆନୁ, ସେଟା ଭିଲ୍ ମଡେଲିଂ ଲାଗି। ସମ୍ବଲପୁର ବାମରା ବ୍ଲକ୍ ଗୋବିନ୍ଦପୁର ପଣ୍ଡରିପଥର ଗାଁର ସାଇ ଅଂଶିକା ବେସନ ପାଇଛନ୍ ଏତକି ବଡ୍ ସଫଲତା, ସେଟା ଭିଲ୍ ଏତକି କମ୍ ବୟସଥି। ଇଣ୍ଟରନ୍ୟାସନାଲ ଇ କମର୍ସ ଦୁନିଆନେ ସବୁନୁ ବଡ୍ ନାଁ ଆମାଜନର ବ୍ୟବସାୟିକ ଆପ୍ର ମଡେଲ ଭାବେ ସାଇଙ୍କୁ ବଛାଯାଇଛେ। ଇଥିର୍ଲାଗି ତାହାଙ୍କର ଅଡିସନ୍ ନିଆଯାଇଥିଲା। କମ୍ପାନୀ ଆଡୁ ଅଗଷ୍ଟ ମାସେ ମଡେଲ ବାଛବାର ନେଇକରି ଗୋଟେ ଆଡ୍ ଦିଆଯାଇଥିଲା। ଅଂଶିକା ଅନଲାଇନ୍ନେ ଏଥିର୍ଲାଗି ଆବେଦନ କରିଥିଲେ। ପହିଲା ଖେପ୍ନେ ସେ ସିଲେକ୍ଟ ହେଇକରି ରାୟପୁର ଯାଇଥିଲେ ଅଡିସନ୍ ଲାଗି। ସେଠାନେ ଅଂଶିକାଙ୍କ ଲେଖେନ୍ ଆହୁରି ବହୁତ ଛୁଆ ଅଡିସନ୍ନେ ଭାଗ ନେଇଥିଲେ। ଭିନ୍ନ ଭିନ୍ନ ବିଷୟନେ ସମସ୍ତଙ୍କୁ ପଚରା ଯାଇଥିଲା, ସେମାନଙ୍କର ସାକ୍ଷାତକାର ନିଆଯାଇଥିଲା। ଇତାର ସାଙ୍ଗେ ରାମ୍ପ ଶୋନେ ୱାକ୍ କରିଥିଲେ ସଭେ।
ସାଇ ଅଂଶିକା ବେସନ, ସନରାଇଜ ସ୍ପେଶାଲ ଏକାଡେମୀ, ବାମରା। ରାୟପୁରକେ ଯାଇଥିଲି, ମତେ ଫଟୋ ଘିଚାଲେ, ତମେ କା କରବ?
ଆକ୍ଚୁଆଲି ଗୋଟେ ଅନଲାଇନ୍ରେ ଅଡ଼ିସନ୍ ଚାଲିଥିଲା ମଡ଼େଲିଂ ଲାଗି, ତ ଆମେ ଆପ୍ଲାଏ କରିଦେଇଥିଲୁ। ଏନ୍ତା କିଛି ଶୁଭେଚ୍ଛୁ ଆମ ଖବର ଦେଇଥିଲେ ବୋଲି। ତାପରେ ସିଆଡ଼ୁ ଆମକେ ମାଗିଲେ, ଡିଟେଲ୍ସ ମାଗିଲେ, ତାର ଫଟୋ କିଛି ମାଗିଲେ। ତାପରେ ସେମାନେ ଖବର ଦେଲେ ଯେ ଆପଣଙ୍କ ଝିଅର ଅଡ଼ିସନ୍ ହେବା, ସିଲେକ୍ସନ୍ ଅଛି ବୋଲିକିରି। ତାପରେ ସେଇଟା ରାୟପୁରରେ ହେଉଥିଲା, ଆମର ନିୟରେଷ୍ଟ ଲୋକେସନ୍ ରାୟପୁର ହିଁ ଥିଲା ଆଭେଲେବୁଲ୍। ତ ଆମେ ଯାଇଥିଲୁ ରାୟପୁରରେ। ରାୟପୁରରେ ତାର ସିଲେକ୍ସନ୍ ହେଲା। ତାପରେ ଫଟୋସୁଟ୍ ହେଲା। ଡ୍ୟୁକ୍ ବୋଲିକିରି ଆମର ଗୋଟେ ମାନେ ନ୍ୟାସନାଲ୍ ବ୍ରାଣ୍ଡ, ପ୍ରିମିୟମ୍ ବ୍ରାଣ୍ଡ ହେ, ସେଥିର୍ଲାଗି ଆମାଜନ୍ ଯେନ୍ଟାକି ୱାର୍ଲଡର ଗୋଟେ ନାମୀ ଦାମୀ ଇ କମର୍ସ କମ୍ପାନୀ ସେ।
ଏସବୁନେ ଅଂଶିକା କୃତକାର୍ଯ୍ୟ ହେଇକରି କମ୍ପାନୀର ମଡେଲ ଲାଗି ବଛା ହେଇଛନ୍। ଅଂଶିକାଙ୍କର କୃତିତ୍ୱ ଲାଗି ତାଙ୍କର ବାପା ମାଙ୍କର ସାଙ୍ଗେ ଅଞ୍ଚଳର ଲୁକେ ଭିଲ୍ କେତନି ଉସତ। ସଭେ ଅଂଶିକାଙ୍କର ପ୍ରଶଂସା କରବାର ସାଙ୍ଗେ ଶୁଭେଚ୍ଛା ଜଣେଇଛନ୍। ଏଡକି ଛୋଟ ଜାଗାନୁ ଆସିକିରି ଏତ୍କି କମ୍ ବୟସେ ଅଂଶିକାଙ୍କୁ ମିଲିଛେ ବଡ଼ ସଫଳତା। ସମ୍ବଲପୁରନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।